କୋଉଠି?
ଧରିବି।
ଆରେ
ହଁ, ମୁଁ ଯାଇ କଥା ହେବା।
ଆରମ୍ଭ ହେଇଥିଲା, ସେସବୁ ସେୟା କର, ବଙ୍ଗଳାରେ ରୁହ, ହେଲା, ଯାହା କଥା ବୁଝ। ଆଉ କଟକରୁ ଆସି ଯାଇନି, ପିଲା ରହିବେ।
ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିର୍ଯାସ ସର୍ବସିଦ୍ଧି ସରିଲା ସେଇଠି ସେଇଠି।
यहाँ सामने बैठ के
ଆତ୍ମନେ।
बसिजा। बैठो बैठो, चेयर बैठो, आराम से बैठो, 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 बैठो। अरे भाई, बैठो। अरे चेयर देना वाणो चेयर
ବସିଲେ ଆପଣ ବସି
बाबा, यहाँ जाओ, यहाँ जाओ।
तुम आ जाओ, तुम मार देनी, ये मार देनी, मौली भाई।
चेयर चेयर लग।
ପରାପଦ ପୂର୍ଣ୍ଣ କାମାୟ ଅଗ୍ନି ନମସ୍କାର କର। ଅଗ୍ନି ସହିତ ବନ୍ଦେ ସୁବର୍ଣ୍ଣର ବର୍ଣ୍ଣ ଧାତାର। ଓಂ ହ୍ରୀଂ କୃଷ୍ଣାୟ ଗୋବିନ୍ଦାୟ କୃଷ୍ଣ ବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ ସର୍ବାଭ୍ୟ ଦେବୀଭ୍ୟ ସ୍ୱାଗ ସର୍ବେଭ୍ୟୋ ଦେବୀଭ୍ୟଃ।
ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର କୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଏଇ ଜଗନ୍ନାଥପୁର ମୌଜା ଏ ଅଞ୍ଚଳର ଏକ ମଧ୍ୟବର୍ତ୍ତୀ ଅଞ୍ଚଳ ଏବଂ ଏ ଅଞ୍ଚଳର ବିଶେଷ ଗୁରୁତ୍ୱ ରହିଛି। ସେ ଦୃଷ୍ଟିରୁ ଏ ସ୍ଥାନରେ ଏକ ହାଇସ୍କୁଲ ପ୍ରତିଷ୍ଠା କରାଯାଇଥିଲା 1983 ମସିହାରେ। ପରବର୍ତ୍ତୀ ଅବସ୍ଥାରେ ଏ ବିଦ୍ୟାଳୟକୁ ଏକ ପ୍ରାଇଭେଟ୍ ବିଦ୍ୟାଳୟ ଭାବରେ ଥିଲା ଏବଂ 1994 ମସିହା ଠାରୁ ଏହା ଅନୁଦାନ ପ୍ରାପ୍ତ ହାଇସ୍କୁଲ ଭାବରେ ରହିଆସିଥିଲା ଏବଂ ବର୍ତ୍ତମାନ ଏ ବିଦ୍ୟାଳୟକୁ 5Tର ଅନ୍ତର୍ଭୁକ୍ତ କରାଯାଇଛି। ସେହି ଦୃଷ୍ଟିରେ ଆଖିରେ ରଖି ଆମର ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଏ ବିଦ୍ୟାଳୟକୁ ବାରମ୍ବାର ଆସନ୍ତି ଏବଂ ଆସିଥିଲେ ମଧ୍ୟ, ଏବଂ ସେ ଗୋଟେ ଆମକୁ କହିଥିଲେ ଯେ ଆପଣମାନେ 5 ଲକ୍ଷ ଟଙ୍କା ଯଦି ପୁରାତନ ଛାତ୍ର ଏବଂ ଗ୍ରାମବାସୀ, ପଞ୍ଚାୟତବାସୀ ଏମାନେ ଯଦି 5 ଲକ୍ଷ ଟଙ୍କା ଡିପୋଜିଟ୍ କରିପାରିବେ, ତେବେ ମୋ ସ୍କୁଲ କାର୍ଯ୍ୟକ୍ରମରେ ଏ ସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇ ଆପଣମାନଙ୍କୁ 10 ଲକ୍ଷ ଟଙ୍କା ଦିଆଯିବ। ଆମେ ଗତ ଅକ୍ଟୋବର ମାସରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲୁ ଏବଂ କଲେକ୍ଟର ମହୋଦୟ ତା ଉପରେ 10 ଲକ୍ଷ ଟଙ୍କା ଦାନ କରି ସମୁଦାୟ 15 ଲକ୍ଷ ଟଙ୍କା ଆସିଛି ବୋଲି ଆମ ପାଖକୁ ଚିଠି ମଧ୍ୟ ଆସିଯାଇଛି ଏବଂ ଟଙ୍କା ମଧ୍ୟ ଆସିଯାଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ତାଙ୍କର MLA ଲ୍ୟାଡ଼ରୁ 5 ଲକ୍ଷ ଟଙ୍କା ଅନୁଦାନ କଲେକ୍ଟରକୁ ପଠାଇ ଦେଇଛନ୍ତି। ଖୁବ୍ ଶୀଘ୍ର ବ୍ଲକକୁ ତା ଚାଲି ଆସିବ। ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ 20 ଲକ୍ଷ ଟଙ୍କାକୁ ନେଇ ଆମେ ବର୍ତ୍ତମାନ ଏଠାରେ ଗୋଟିଏ ବିଲ୍ଡିଂ ଆରମ୍ଭ କରିବା ପାଇଁ ଆଜି ତା'ର ଶୁଭାରମ୍ଭ ହେଲା ଏବଂ 2 ମାସ ମଧ୍ୟରେ ଏହାର କାର୍ଯ୍ୟକ୍ରମ ସରିବ। 30 ଫୁଟରେ 18 ଫୁଟ, 26 ଫୁଟ ଓସାରରେ ଏଇଭଳି ଭାବରେ 30 ଫୁଟ, 30 ଫୁଟ, 60 ଫୁଟ ଲମ୍ବ ଏବଂ 18 ଫୁଟ ବାରଣ୍ଡା, 8 ଫୁଟ, 26 ଫୁଟର ବାରଣ୍ଡା ରହିକିରି ଗୋଟେ ସୁନ୍ଦର ବିଲ୍ଡିଂ କରିବା ପାଇଁ ଆମ ମାନ୍ୟବର ବିଧାୟକ ଆମକୁ ଏଠି ଯୋଜନା ଦେଇଯାଇଛନ୍ତି ଏବଂ ତାହାକୁ କମ୍ପ୍ଲିଟ୍ କରିସାରିଲା ପରେ ସେ କହିଛନ୍ତି କୌଣସି ଟଙ୍କା ପାଇଁ କିଛି ଅସୁବିଧା ହେବ ନାହିଁ। ଆଉ 10 ଲକ୍ଷ ଟଙ୍କା ସେ 5Tରୁ ଦେବେ, ଯେଉଁଥିରେ କି ଆର ମାର୍ବଲ ପଡ଼ିବ ଏବଂ କାନ୍ଥ ଫାନ୍ଥର ଡିଜାଇନ୍ ହେବ ଏବଂ ସୁନ୍ଦର ବିଲ୍ଡିଂଟିଏ ହେବ। ସେଥିପାଇଁ।
83 ମସିହାରେ ଏଇ ସ୍କୁଲଟି ପ୍ରଥମେ ଯେତେବେଳେ ଆମ କୁଣ୍ଡି ପଞ୍ଚାୟତରେ ଜମା ସ୍କୁଲ ନଥିଲା, ପ୍ରଥମେ ଆମେ ଏକତ୍ର ହେଇକି ଏଇ ଜାଗାରେ, ଏଇ ଜଗନ୍ନାଥପୁର ମୌଜାରେ ଏଇଠି ଆମର ଗୋଟେ ସ୍କୁଲ କରିବା ପାଇଁ ଆମେ ମନସ୍ଥ କରିଥିଲୁ। ଏକଦମ ସେଥିରେ ତତ୍କାଳୀନ ଉଦୟନାଥ ସିଂ ଏ ଜାଗାଟିକି ଦାନ କରିଥିଲେ, 15 ଦେଇଥିଲେ। ସେଇ ଜାଗାରେ ଆମେ ସ୍କୁଲଟି କରିଥିଲୁ। ଏଇ ସ୍କୁଲ କାଳକ୍ରମେ ହେବାର ମାସ 2 ମାସ ପରେ ଡିଭିଜନ ହେଇଗଲା, ଯେଉଁଟାକି ପଞ୍ଚାୟତ ହାଇସ୍କୁଲ କୁଣ୍ଡିକି ପଳେଇଲା। ଏଇଟା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଜଗନ୍ନାଥପୁରରେ ରହିଥିଲା। ବହୁତ ଘାତ ପ୍ରତିଘାତରେ ଏଠି ହରିଜନ ମୁସଲମାନଙ୍କ ମଧ୍ୟରେ ଏ ସ୍କୁଲଟି ହେଇଛି। ଇଏ ହେଉଛି ଆମ ଡେଲ୍ଟାର ଗୋଟେ କହିଲେ ମିଡ଼ିଲ୍ ଜାଗା, ଏକଦମ ପୁରା ମେନ୍ ରୋଡ଼ କରରେ ସ୍କୁଲ। କିନ୍ତୁ ଆ ପ୍ରତି କୌଣସି ଲୋକଙ୍କର ମାନେ ରହିନଥିଲା। ବହୁତ ଥର ମନ୍ତ୍ରୀମାନେ, ମନ୍ତ୍ରୀକି ବହୁତ ଥର କହିଥିଲୁ, ମନ୍ତ୍ରୀମାନେ ଏଠିକି ଆସିଥିଲେ। ଏଠି ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଆମର ମାନ୍ୟବର ବିଧାୟକ ସମସ୍ତେ ଏଇ ସ୍କୁଲରେ ବସିଛନ୍ତି। ଏଇଠି ସବୁ ପ୍ରକାର ମିଟିଂ ହେଇଛି। ଯାହା ହଉ, ମାନ୍ୟବର ବିଧାୟକଙ୍କ ସହଯୋଗ ଦୃଷ୍ଟିରୁ ଆଜି ଆମ ସ୍କୁଲକୁ 15 ଲକ୍ଷ ଟଙ୍କା ମିଳିଛି ଏବଂ ଆମେ ୟାକୁ ବିଲ୍ଡିଂ କରିବୁ। ବିଲ୍ଡିଂ କରିକି ୟାକୁ ସରସ ସୁନ୍ଦର ଯେମିତି ହେବ, ତାକୁ କରିବା ପାଇଁ ଆମେ ଚେଷ୍ଟିତ ହେବୁ। ଏବଂ ଶେଷରେ ଆମେ ଆମର ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦିଆହେଉଛି। ଯାହା ହଉ, ତାଙ୍କ ପ୍ରଚେଷ୍ଟାରେ ମୋ ସ୍କୁଲରେ ୟାକୁ ଅନ୍ତର୍ଭୁକ୍ତ କରିଛନ୍ତି, ଯାହାଫଳରେ କି ଆହୁରି କିଛି ପଇସା ମିଳିବ, ଯେଉଁଟାକି ଏଇଟା ସବୁ ସ୍କୁଲଟି ମେନ୍ ରୋଡ଼ କରେ ଏକଦମ ଦେଖି ବାଟରେ ଯିଏ ଯିବ ଅନେଇବ, ଏ ସ୍କୁଲଟା ଦେଖାଯିବ ଏକଦମ ସୁନ୍ଦର ଭାବରେ। ଏଇଟା ହେଉଛି ଆମ ପଞ୍ଚାୟତର ଗୋଟେ ଭାରି ସୁନ୍ଦର ଜାଗା। ଏଣୁକରି ଏଇ ଜାଗାରେ ହେଲେ ଆମେ ଖୁସି ଅଛୁ। ଏଣୁକରି ମାନ୍ୟବର ବିଧାୟକଙ୍କୁ ଶହ ଶହ ଶତ ଧନ୍ୟବାଦ ଦେଇ ରହିଛୁ।
ପୂର୍ଣ୍ଣାଦୟ ପରାପଦ ଭଗବାନ ପୂର୍ଣ୍ଣ କାମାୟ ଅଗ୍ନି ନମସ୍କାର କର। ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବିଦୋଦାସନಂ ସୁବର୍ଣ୍ଣର ବର୍ଣ୍ଣମଳ ଧାତାର ବିଶ୍ୱତମ ସୁଲୋଚନାୟ। ଓಂ ହ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ ସର୍ବାଭ୍ୟ ଦେବୀଭ୍ୟଃ ସ୍ୱାହା ସର୍ବେଭ୍ୟଃ ଦେବୀଭ୍ୟଃ ସରସ୍ୱତୀଭ୍ୟଃ ଦେବୀଭ୍ୟଃ କୃଷ୍ଣାୟ।